Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ତୁମର ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ ଚତୁର୍ଥ ଅଧ୍ୟାୟ। ପିଲାମାନେ, କ୍ଲାସ୍ ସେଭେନ୍ଥର ତୁମମାନଙ୍କର ପାର୍ଟ 2 କରିବା। ପାର୍ଟ 1 ଆମେ ପ୍ରଥମେ ଦେଖି ସାରିଛେ, ଅଲରେଡ଼ି କରିସାରିଛେ। ତ ଆମେ ପାର୍ଟ 2 କରିବା। ତ ଏଇଟା ମୁଁ ତୁମମାନଙ୍କୁ ବତେଇ ସାରିଥିଲି ଅଲରେଡ଼ି, ଠିକ୍ ଅଛି? 98 ନମ୍ବର ପେଜ୍ ତକ ଆମେ କରିଥିଲେ, ଠିକ୍ ଅଛି ନା ପିଲାମାନେ? ତ ଆମେ ଆଗକୁ ଯିବା, ଠିକ୍ ଅଛି? ତ ଏଇଥିରେ କିଛି ତୁମର ପେଜ୍ରେ କିଛି କ୍ୱେଶ୍ଚିନ୍ ନାହିଁ ଏଇଥିରେ। ତ ଆମେ ନେକ୍ସଟ ପେଜ୍କୁ ଯିବା। ଦେଖ, ଠିକ୍ ଅଛି, ନେକ୍ସଟ ପେଜ୍କୁ ଯିବା। ତୁମମାନଙ୍କ ଏଇଥିରେ ବି କ୍ୱେଶ୍ଚିନ୍ ନାହିଁ। ଏଇଟା 102 ତୁମର ଗଲା, ତାପରେ ଏଇଟା 103 ତୁମର, ଠିକ୍ ଅଛି। ଏଇଟା କିଛି ନାହିଁ, ଛାଡ଼ିଦେବ ଏଇଟା, ଠିକ୍ ଅଛି। ଏଇଠିକୁ ଆସିବ ପିଲାମାନେ। ଦେଖ, ଏଇଟା ହେଲା ତୁମମାନଙ୍କର କ'ଣ, ନିଜେ କରି ଦେଖ ଯେଉଁଟା ଦେଇଛି, ଏଇଟା ଆମେ କରିବା। କ'ଣ କହିଛି? ନିମ୍ନଲିଖିତ ସମସ୍ୟାର ଉପଯୁକ୍ତ ପରିପ୍ରକାଶ ନିମନ୍ତେ ପ୍ରଥମେ ବର୍ଣ୍ଣିତ ପରିସ୍ଥିତିରେ ବିଭିନ୍ନ ପରିମାଣର ସମ୍ପର୍କକୁ ସମ୍ପର୍କିତ କର। ଆବଶ୍ୟକ ସ୍ଥଳେ ଅଜ୍ଞାତ ରାଶିମାନଙ୍କ ପାଇଁ କିଛି ମୂଲ୍ୟ ଅନୁମାନ କରି ସମ୍ପର୍କ ଖୋଜିବାକୁ ଚେଷ୍ଟା କର। ଠିକ୍ ଅଛି। ତ ଦେଖ, କହିଛି କ'ଣ? ଗୋଟିଏ ରୁଟି ପ୍ଲେଟ୍ର ମୂଲ୍ୟ 30 ଟଙ୍କା ଓ ଗୋଟିଏ ଭାତ ପ୍ଲେଟ୍ର ମୂଲ୍ୟ 20 ଟଙ୍କା। ଗୋଟିଏ ଦିନ ଏକ୍ସ ପ୍ଲେଟ୍ ରୁଟି ଓ ୱାଇ ପ୍ଲେଟ୍ ଭାତ, ପିଲାମାନେ, ଏକ୍ସ ପ୍ଲେଟ୍ ରୁଟି ଓ ୱାଇ ପ୍ଲେଟ୍ ଭାତ ବରାଦ ହୋଇଥିଲେ। ସେ ଦିନର ସମୁଦାୟ ଆୟ ଟଙ୍କାର ପରିପ୍ରକାଶଟି କ'ଣ? ଦେଖ ପିଲାମାନେ, ଗୋଟିଏ ରୁଟି ପ୍ଲେଟ୍ର ମୂଲ୍ୟ 30 ଟଙ୍କା, 30 ଟଙ୍କା। ଆଉ ରୁଟି କେତେ ଆଣିଛି? ଏକ୍ସଟି ରୁଟି। ତ ଏକ୍ସ ଇଣ୍ଟୁ 30 କରିବା, ଠିକ୍ ଅଛି। ଗୋଟିଏ ପ୍ଲେଟ୍ର ମୂଲ୍ୟ 30 ଟଙ୍କା ଆର୍ ଏକ୍ସ ପ୍ଲେଟ୍ ରୁଟି ଆଣିଛି, ତ ମଲ୍ଟିପ୍ଲାଏ କରିବା। ପୁଣି ଦେଖ, 20 ଟଙ୍କା ହେଲା ଭାତ, ଆଉ ଭାତ ଆଣିଛି ୱାଇ, ତ କେତେ ହେବ? 20 ଇଣ୍ଟୁ ୱାଇ। ତ ଏଇଟାକୁ ଦୁଇଟାକୁ ମିଶାଇ ଦେଲେ ସମୁଦାୟ ପାଇଯିବା ଆମେ। ତ କେତେ ପାଇଲେ? 30 ଏକ୍ସ ପ୍ଲସ୍ 20 ୱାଇ। କେଉଁଠି ଅଛି ପିଲାମାନେ? 30 ଏକ୍ସ ପ୍ଲସ୍ 20 ୱାଇ ଫାର୍ଷ୍ଟ ଅପସନ୍ରେ ହିଁ ତୁମର ରହିଛି। ତ ଅପସନ୍ ନମ୍ବର ଫାର୍ଷ୍ଟ ହେଇଯିବ ତୁମର ଆନ୍ସର୍। ବୁଝିଗଲ? ନେକ୍ସଟ ନମ୍ବର ସେମିତି ଦେଖ କେମିତି କରିବା। ନେକ୍ସଟ ନମ୍ବର କ'ଣ କହିଛି? ପୁଷ୍ପିତା ସ୍ୱାଧୀନତା ଦିବସର ଦୁଇ ପ୍ରକାର ଫୁଲ ବିକ୍ରି କରିଥିଲା। ପି ଜଣ ଗ୍ରାହକ କେବଳ ଚମ୍ପା ଫୁଲ ଓ କ୍ୟୁ ଜଣ ଗ୍ରାହକ କେବଳ ଗେଣ୍ଡୁ ଫୁଲ ଆର୍ ଆର ଜଣ ଗ୍ରାହକ କେବଳ ଚମ୍ପା ଓ ଗେଣ୍ଡୁ ଫୁଲ କିଣିଛନ୍ତି। ଠିକ୍ ସେହିଦିନ ସେ ପ୍ରତ୍ୟେକ ଗ୍ରାହକକୁ ଏକ ଛୋଟ ଜାତୀୟ ପତାକା ଉପହାର ଦେଇଛନ୍ତି। ସେଦିନ ସେ କେତୋଟି ଜାତୀୟ ପତାକା ଉପହାର ଦେଇଛନ୍ତି? ତ କେତୋଟି ଦେଇଛନ୍ତି ପିଲାମାନେ? ଦେଖ, ସେ କିଣିଛନ୍ତି କେତେ ତୁମର? କିଣିଛନ୍ତି କେତେ? ପି ଜଣ ଗ୍ରାହକ କେବଳ ଚମ୍ପା ଫୁଲ, କ୍ୟୁ ଜଣ ଗ୍ରାହକ କେବଳ ଗେଣ୍ଡୁ, ଆଉ ଆର ଜଣ ଗ୍ରାହକ ଉଭୟ ଚମ୍ପା ଓ ଗେଣ୍ଡୁ କିଣିଛନ୍ତି, ଠିକ୍ ଅଛି। ତ ଫାର୍ଷ୍ଟର କ୍ୱେଶ୍ଚିନ୍ ତ ଜାଣିଗଲ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କରିବ? ସବୁକୁ ମିଶାଇ ଦେବା। କ'ଣ କରିବା ନା ସଠିକ୍ ଉତ୍ତର ସମୁଦାୟ କେତେ ହେବ ତୁମର? P plus Q plus R। ତ ଏଇଟା କେଉଁଠି ଅଛି ତୁମର? P plus Q plus R ଫାର୍ଷ୍ଟରେ ଅଛି, ତ ସେଇଟା ହେଇଯିବ ତୁମର ଆନ୍ସର୍। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ତୁମମାନଙ୍କର? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 2 ନମ୍ବର କଲା ପରେ 3 ନମ୍ବରକୁ ଆସ। ଦେଖ ପିଲାମାନେ, 3 ନମ୍ବର କହିଛି, ଏକ ଗଭୀର କୂଅର କାନ୍ଥରେ ଗୋଟିଏ ଗେଣ୍ଡା ଚଢ଼ିବାକୁ ଚେଷ୍ଟା କରୁଛି। ଦିନରେ ଏହା you semi ଉପରକୁ ଯାଏ, ଦିନରେ you semi ଉପରକୁ ଯାଉଛି। ରାତିରେ ଧୀରେ ଧୀରେ ଡି ସେମି ତଳକୁ ଖସି ଯାଉଛି, ଡି ସେମି ତଳକୁ ଖସି ଯାଉଛି, କିଛି ଖସି ଯାଉଛି ତଳକୁ। ଏପରି 10 ଦିନ 10 ରାତି ଚାଲିଲା। ତ 10 ଦିନ 10 ୟୁ ଯାଇଥିବ, ଆଉ ପୁଣି 10 ଡି ବି ପଛକୁ ଆସିଥିବ, ଠିକ୍ ଅଛି ନା? ଗେଣ୍ଡାଟି ତାର ଆରମ୍ଭ ସ୍ଥାନଠାରୁ କେତେ ଦୂରରେ ଅଛି ବର୍ଣ୍ଣନା କରି ପରିପ୍ରକାଶଟିଏ ଲେଖ। ପରିପ୍ରକାଶଟିଏ ଲେଖିବାକୁ କହିଛି, ଠିକ୍ ଅଛି ପିଲାମାନେ? ଆଉ ଯଦି କହିଛି ଡିଟା ୟୁ ଠାରୁ ବଡ଼ ହୁଏ, ତେବେ ଗେଣ୍ଡାଟିର ଗତିବିଧି ବିଷୟରେ କ'ଣ କହିପାରିବା? ଠିକ୍ ଅଛି। ତ 3 ନମ୍ବର ଆନ୍ସର୍ ଦେଖ। ଦେଖ, ଦିନରେ ଗେଣ୍ଡାଟି ଉପରକୁ ଯାଉଥିବା ଦୂରତା ଲେଖିବ ୟୁ, ରାତିରେ ଗେଣ୍ଡାଟି ତଳକୁ ଖସୁଥିବା ଦୂରତା ଲେଖିବ ଡି। ତ ସମ୍ପୂର୍ଣ୍ଣ ଦିନ ରାତି, ଏକ ଦିନ ଓ ଏକ ରାତି ଗେଣ୍ଡାଟି କେତେ ଯାଉଛି? You minus D, ଠିକ୍ ଅଛି। ତ 10 ଦିନରେ କ'ଣ ଯିବ ପିଲାମାନେ? 10ଟି ଆମେ କ'ଣ କରିବା ନା ଗୁଣିଦେବା। ଲେଖିବ, ଗେଣ୍ଡାଟି ଏହିପରି 10 ଦିନ 10 ରାତି ଧରି ଚାଲିଥିଲା। ତେଣୁ 10 ଦିନ 10 ରାତି ଆରମ୍ଭ ସ୍ଥାନଠାରୁ ଗେଣ୍ଡାର ଦୂରତା କେତେ ହେବ? 10 ଇଣ୍ଟୁ you minus D. ଏଇଟା ହେଲା ତୁମର ଗାଣିତିକ ପରିପ୍ରକାଶ, ଠିକ୍ ଅଛି। ଲେଖିବ ଯଦି ଏଇଟା ଲେଖିବ, ନଚେତ ଏତିକି ଲେଖିଲେ ବି ତୁମର ହେବ। ବୁଝିଗଲ? ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। ଦେଖ, ଯଦି ଡିଟା କ'ଣ ହେଇଥାନ୍ତା ନା ୟୁ ଠାରୁ ବଡ଼ ହେଇଥାନ୍ତା, ଯଦି ରାତିରେ ଖସୁଥିବା ଦୂରତା ଡି ଦିନରେ ଚଢ଼ୁଥିବା ଦୂରତା ୟୁ ଠାରୁ ଅଧିକ ହୁଏ, ତେବେ you minus D ଋଣାତ୍ମକ ହେବ। ତ ସେ ଚଢ଼ିବା ବଦଳରେ ପ୍ରତିଦିନ ନିଜର ପ୍ରାରମ୍ଭିକ ସ୍ଥାନଠାରୁ ଆହୁରି ତଳକୁ ଖସି ଖସି ଚାଲିବ। ଠିକ୍ ଅଛି, ଏମିତି ଲେଖିବ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ଦେଖ ତ ଦେଖ ପିଲାମାନେ, 4 ନମ୍ବର କ'ଣ କହିଛି? ଏକ ସାଇକେଲ ରେସ୍ରେ ସାଇକେଲ ଚଳାଇବା ପାଇଁ ରାଧା ପ୍ରତିଦିନ ଅଭ୍ୟାସ କରି ପ୍ରସ୍ତୁତ ହୋଇଛି। ପ୍ରଥମ ସପ୍ତାହରେ ସେ ପ୍ରତିଦିନ 5 କିମି ସାଇକେଲ ଚଳାଉଛି। ସେ ପ୍ରତ୍ୟେକ ସପ୍ତାହରେ ସାଇକେଲ ଚଳାଇବାର ପ୍ରତିଦିନ ଦୂରତାକୁ ଜେଡ଼୍ କିମି ହାରରେ ବୃଦ୍ଧି କରିଛି। 3 ସପ୍ତାହ ପରେ ସେ କେତେ କିମି ସାଇକେଲ ଚଳାଇଥିବ? କେତେ କିମି ଚଳାଇଥିବ ପିଲାମାନେ? ତ ଦେଖ, ତାର ଆନ୍ସର୍ ଦେଖିବା ଆମେ 4 ନମ୍ବର ତୁମର। ଠିକ୍ ଅଛି, ତ ଦେଖ, 4 ନମ୍ବର ତୁମର ଲେଖିବ। ଦେଖ, ପ୍ରଥମ ସପ୍ତାହରେ ଏଇଟା ଲେଖିବନି, ଏଇଟା ମୁଁ ଲେଖେଇଛି ବୁଝାଇବା ପାଇଁ। ତୁମମାନେ ଖାଲି ଲେଖିବ କ'ଣ? ପ୍ରତିଦିନ ଚଳାଇଥିବା ଦୂରତା ସମାନ 5 କିମି। ପ୍ରତ୍ୟେକ ସପ୍ତାହରେ ଦୂରତା ଏକ୍ସ କିମି ବଢ଼େ। ତ ଯଦି ଏକ୍ସ କିମି ବଢ଼ିଲା, ତାହେଲେ ଦ୍ୱିତୀୟ ସପ୍ତାହରେ କେତେ ବଢ଼ିବ ପିଲାମାନେ? 5 ପ୍ଲସ୍ ଏକ୍ସ କିମି ବଢ଼ିବ। ତୃତୀୟ ସପ୍ତାହ କଥା ଆସ, ପୁଣି ଏକ୍ସ କିମି ବୃଦ୍ଧି କଲା, ପୁଣି ଏକ୍ସ ମିଶିବ। ଠିକ୍ ଅଛି, ତୃତୀୟ ସପ୍ତାହରେ ଦୂରତା 5 ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ହେବ, ତ 5 ପ୍ଲସ୍ 2 ଏକ୍ସ ହେଇଯିବ। କେତେ ହେଇଯିବ? 5 ପ୍ଲସ୍ 2 ଏକ୍ସ। ବୁଝିପାରିଲ? ତ ତୃତୀୟ ସପ୍ତାହ ଯଦି 5 ପ୍ଲସ୍ 2 ଏକ୍ସ ହେଲା, ତାହେଲେ ଆମେ ଗାଣିତିକ ପରିପ୍ରକାଶ କ'ଣ କରିବା ପିଲାମାନେ? ଦେଖ, 3 ସପ୍ତାହ ପରେ ସେ ପ୍ରତିଦିନ ସାଇକେଲ ଚଳାଇବ 5 plus 2 x plus x, ତାପରେ ପୁଣି ମିଶିବ, 5 ପ୍ଲସ୍ 3 ଏକ୍ସ ହେଇଯିବ ତୁମର ଆନ୍ସର୍। ବୁଝିପାରିଲ? ଠିକ୍ ଅଛି, ତ ଏଇଟା ତୁମର କୋଶ୍ଚିନ୍ ହେଇଯିବ। ଠିକ୍ ଅଛି, ତ ଆଉ କ'ଣ କହିଛି କୋଶ୍ଚିନ୍ରେ ଦେଖ, କୋଶ୍ଚିନ୍ରେ ଦେଖିବା ଆଉ କ'ଣ କହିଛି। ତାପରେ କହିଛି, ଦେଖ ପିଲାମାନେ, 3 ସପ୍ତାହ ପରେ ସେ କେତେ କିମି ସାଇକେଲରେ ଚଳାଇଥିବ? ତ ସେଇଟା 3 ସପ୍ତାହ ପରେ ସେତିକି ଚଳାଇଥିବ ଲେଖିବ। ବୁଝିପାରିଲ? ତାପରେ ଦେଖ, ନିମ୍ନ ଚିତ୍ରରେ ଡବ୍ଲୁ ପ୍ଲସ୍ 2 ପରିପ୍ରକାଶଟି ଗୋଟିଏ ପଥରେ ଧାଡ଼ିରେ 4 ଡବ୍ଲୁ ପ୍ଲସ୍ 20 ହୋଇଛି। ଦେଖ, ଅବଶିଷ୍ଟ ପଥର ଶୂନ୍ୟ ଥିବା କୋଠରୀ ଗୁଡ଼ିକର ପୂରଣ କର। ଅଣ୍ଡା ଭଳି କୋଠରୀର ପରିପ୍ରକାଶକୁ ଓ ବର୍ଗାକୃତି କୋଠରୀର ଗାଣିତିକ ପରିକ୍ରିୟାକୁ ସୂଚାଉଛି। ତ ଦେଖ ପିଲାମାନେ, ଏଇଠି ଡବ୍ଲୁ ପ୍ଲସ୍ 2 ଅଛି। ଠିକ୍ ଅଛି, ତ ଏଇଟା ମାଇନସ୍ 3 5 କଲେ କ'ଣ ହେଲା? ମାଇନସ୍ 3 ହେଇଗଲା। ତାପରେ ଇଣ୍ଟୁ ଯଦି କରିବା କ'ଣ ହେବ ପିଲାମାନେ? ଏଇଟା ଲେଖିବ 3 ଡବ୍ଲୁ ମାଇନସ୍ 9। କେତେ ହେବ? 3 ଡବ୍ଲୁ ମାଇନସ୍ 9। ତ ଏଇଟା ଦେଖ, ମାଇନସ୍ 8 କଲେ, ଠିକ୍ ଅଛି, ମାଇନସ୍ 8 କଲେ କେତେ ହେବ? ଡବ୍ଲୁ ମାଇନସ୍ 6। ମାଇନସ୍ 4 କଲେ କେତେ ହେବ ଏ ଜାଗାରେ? ଡବ୍ଲୁ ମାଇନସ୍ 10। ବୁଝିପାରିଲ ପିଲାମାନେ? ମାଇନସ୍ 4 କହି ଯାହା କହିଛି ସେଇଟା କରିବା, ଆଉ କ'ଣ? ତାପରେ ଦେଖ, ଏଇଟା ପ୍ଲସ୍ 3 କଲା 5 ହେଲା, ଇଣ୍ଟୁ 4 କଲେ 4 ଡବ୍ଲୁ ପ୍ଲସ୍ 4 ଗୁଣି ହେଲା 5ରେ 20 ହେଲା। ଠିକ୍ ସେମିତି ଏଇଥିରେ 3 ପ୍ଲସ୍ କଲେ କ'ଣ ହେବ ପିଲାମାନେ? ଡବ୍ଲୁ ପ୍ଲସ୍ 5। ଠିକ୍ ଅଛି, ଇଣ୍ଟୁ 4 କଲେ କ'ଣ ହେଲା ପିଲାମାନେ? ଠିକ୍ ଅଛି, ଇଣ୍ଟୁ 4 କଲେ କେତେ ହେଲା ତୁମର? ଇଣ୍ଟୁ 4 କଲେ 4 ଡବ୍ଲୁ ମାଇନସ୍ 6। ଏଇଟା ଭୁଲ ଦେଇଛି ପିଲାମାନେ। ଏଇଟା ଦେଖ, ଏଇଠି ଯଦି ଆମେ 3କୁ ପ୍ଲସ୍ କରିବା, ତାହେଲେ ଏଇଟା ଭୁଲ ଅଛି, ତୁମର କୋଶ୍ଚିନ୍ ଭୁଲ ଅଛି, ଦେଖିବ। ଠିକ୍ ଅଛି, ଏଇଟା କୋଶ୍ଚିନ୍ ତୁମର ଭୁଲ ଦେଇଛି। ଏଇଟା ଇଣ୍ଟୁ 4 କଲେ ତ 20 ହେବ, ସେମ୍ ଏଇଟାକୁ ଏଇଟା ଦେଇଦେଇଛି। ଠିକ୍ ଅଛି, ତ ତୁମର ଏଇଟା ଭୁଲ ଅଛି, ବୁଝିପାରୁଛ? ତାପରେ ନେକ୍ସଟ 6 ନମ୍ବର ଦେଖିବା। ଦେଖ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏକ ଟ୍ରେନ୍ ରାସ୍ତାରେ ସମାନ ଦୂରତାରେ ତିନୋଟି ଷ୍ଟେସନରେ ଅଟକି ଯାଏ। ଏହି ଷ୍ଟେସନରୁ ଅନ୍ୟ ଏକ ଷ୍ଟେସନକୁ ଯିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଟି ସମୟ ଲାଗୁଛି। ପ୍ରତ୍ୟେକ ଷ୍ଟେସନରେ ଟ୍ରେନ୍ଟି 2 ମିନିଟ୍ ଅଟକି ଥାଏ ପିଲାମାନେ। ଠିକ୍ ଅଛି, କେତେ ମିନିଟ୍ ଅଟକୁଛି? 2 ମିନିଟ୍। ତ କହୁଛି, ଯଦି ଟି ଇକ୍ୱାଲ୍ ଟୁ 4 ହୁଏ, ଭୁବନେଶ୍ୱରରୁ ପୁରୀ ଯାତ୍ରା କରିବାର ସମୟ ନିର୍ଣ୍ଣୟ କର। ଆଉ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯାତ୍ରା ସମୟକୁ ଏକ ଗାଣିତିକ ପରିପ୍ରକାଶରେ ଲେଖ। ଚାଲ, ମୁଁ ଡାଇରେକ୍ଟ ତୁମକୁ ଆନ୍ସର୍ ଦେଖାଇ ଦେଉଛି। ଠିକ୍ ଅଛି, ତୁମର 6 ନମ୍ବର, ବୁଝିପାରିଲ? ଦେଖ, ଏଇଟା ହେଲା ତୁମର, ତ ତୁମର 6 ନମ୍ବର ନାଇଁ କି? 6 ନମ୍ବର ଦେଖ, ଏଇଟା ହେଲା 6 ନମ୍ବର କୋଶ୍ଚିନ୍। ଠିକ୍ ଅଛି, ତ ଦେଖ, 6 ନମ୍ବର କ'ଣ ହେଇଛି ନା ଟ୍ରେନ୍ର ଯାତ୍ରା ପଥଟିକୁ କଳ୍ପନା କରିବା। ଦେଖ, ଭୁବନେଶ୍ୱରରୁ ଗଲା ଷ୍ଟେସନ୍ 1 2 କିମି, ଷ୍ଟେସନ୍ 2 ଗଲା 2 କିମି, ତାପରେ ପୁଣି ଷ୍ଟେସନ୍ 3 ଗଲା, ଏମିତି ପୁରୀ ଯାଇକି ପହଞ୍ଚିଛି। ତ କେତେ ଷ୍ଟେସନ୍ ଗଲା ପିଲାମାନେ? ଚାରିଟା ଷ୍ଟେସନ୍ ଯାଇଛି, ଟି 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 ସମୟ ଲାଗିଛି। ତ ମୋଟ ଗତି କରିବା ସମୟ କ'ଣ ପିଲାମାନେ? ଟି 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 କରିବ, ତ ହେଇଗଲା ତୁମର 4T। ଠିକ୍ ଅଛି। ମୋଟ ଅଟକିଥିବା ସମୟ କେତେ ପିଲାମାନେ? ଦେଖ, ଫାଷ୍ଟରେ ତ ଅଟକି ନଥିବ। ଫାଷ୍ଟରୁ ଯେଉଁ ଗଲା, ଏଇଠି ଅଟକିବ କି? ଆଉ ଅଟକି ନଥିବ। ସେକେଣ୍ଡରେ ତୁମର ଅଟକିଥିବ, ତ ସେଇଠି ଟୁ, ସେଇଠି ଟୁ, ଲାଷ୍ଟରେ ତୁମର ଆଉ ଅଟକି ନଥିବ। ସେଇଥିପାଇଁ ଏଇଟା 6 ମିନିଟ୍ ହେବ, ତିନିଟା ନେବ, ଚାରିଟା ନେବନି। ଠିକ୍ ଅଛି। ତ ଯଦି ଟି ଇକ୍ୱାଲ୍ ଟୁ 4 ମିନିଟ୍ ହୁଏ, ତ ଭୁବନେଶ୍ୱରରୁ ପୁରୀ ଯାତ୍ରା କରିବାର ସମୟ ନିର୍ଣ୍ଣୟ କରିବା ପାଇଁ ଗତି କରିବା ପାଇଁ କେତେ ହେବ ପିଲାମାନେ? 4 ଇଣ୍ଟୁ ଟି। ତ ଟି ହେଲା 4 into 4 equal to 16। ଷ୍ଟେସନରେ ଅଟକିଥିବା ସମୟ କେତେ ପିଲାମାନେ? 3 ଇଣ୍ଟୁ 2 ସମାନ 6। ତ ମୋଟ ଯାତ୍ରା ମିଶାଇ ଦେବା, ଆମର ଆନ୍ସର୍ ଆସିଯିବ। ବୁଝିପାରିଲ? ଠିକ୍ ଅଛି। ତ ଏଟାକୁ ଲେଖିବା ଯଦି କ'ଣ ଲେଖିବ? ମୋଟ ସମୟ ଇକ୍ୱାଲ୍ ଟୁ ମୋଟ ଗତି ସମୟ ଆଉ ଅଟକିଥିବା ସମୟ। ଠିକ୍ ଅଛି ପିଲାମାନେ, ଜାଣିଗଲ? ଏଇଟା ହେଲା ତୁମର କୋଶ୍ଚିନ୍ର ଆନ୍ସର୍। ବୁଝିପାରିଲ? ତାପରେ ଆମେ ଯିବା ନେକ୍ସଟ ତୁମର 7 ନମ୍ବରକୁ। ଠିକ୍ ଅଛି, 7 ନମ୍ବରକୁ ଆସ। ଦେଖ, କୁଆଡ଼େ ଗଲା ତୁମର 7 ନମ୍ବର? ଦେଖ, 7 ନମ୍ବର କହିଛି, ପରିପ୍ରକାଶ ଗୁଡ଼ିକୁ ସରଳୀକରଣ କର। ତ ଏଇଟାକୁ ଆମେ କ'ଣ କରିବା ନା ସରଳୀକରଣ କରିବା ପିଲାମାନେ। ତ ସରଳୀକରଣ କଲେ କେମିତି କରିବା ଦେଖ। ଠିକ୍ ଅଛି। ଦେଖ, ଫାଷ୍ଟ 7 ନମ୍ବର ଫାଷ୍ଟ ଏ କୋଶ୍ଚିନ୍ ସହିତ ଆନ୍ସର୍ ମୁଁ ତୁମକୁ ଦେଖାଇ ଦେଉଛି, ତୁମମାନେ ବୁଝିଯିବ ଆରାମସେ। ଦେଖ, ଏଇଟା ହେଲା ତୁମର କୋଶ୍ଚିନ୍। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିଥାଉ? ସମାନ ସମାନକୁ ପାଖ ପାଖକୁ ପାଖକୁ ଆଣିଥାଉ। ଠିକ୍ ଅଛି ନା? ତ ଏଇଠି ଏ କୁ ପାଖେ ପାଖେ ସବୁ ଆଣିବା ଆଉ ବି କୁ ପାଖ ପାଖକୁ ପାଖକୁ ଆଣିବା, ଆଉ 16 ଅଛି, ଏକିଲା ସେ ରହିବ। ତ ଦେଖ ପିଲାମାନେ, 8 ଆଉ 3 ମିଶିଲା କେତେ? 11। 11ରୁ 7 କାଟିଲେ ବି ଆମେ ଏଇଟା ହେଲା 9ରୁ 1 କାଟିଲେ 8, ମାଇନସ୍ 4 ପ୍ଲସ୍ 16। ତ କେତେ ହେବ ପିଲାମାନେ? 4a plus 4b plus 16 ତୁମର ଆନ୍ସର୍। ବୁଝିଗଲ? ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ 3ଟା ଗୁଣନ ହେଇକି ଅଛି। ତ 3କୁ ଗୁଣିଲେ କେତେ ହେବ? 9a minus, ଏଇଟା କିଛି ଲେଖିବା ଦରକାର ନାହିଁ ପିଲାମାନେ, ମୁଁ ଖାଲି ଜାଣିବ ଲେଖିଦେଇଛି। 9a minus 9b। ତାପରେ ଯେମିତି ଅଛି ସେମିତି ରହିଲା। ତ ଏବେ ପୁଣି 9a ଆଉ ପାଖକୁ ପାଖକୁ ଆଣିବା, ଏ କୁ ବି, ବି କୁ ପାଖ ପାଖକୁ ଆଣିବ, 16 ରହିଲା। ବୁଝିପାରୁଛ? ତାପରେ ଆମେ କାଟିଦେବା। ଏଥର 9ରୁ 8 ଗଲେ 1 ରହିଲା, ଏଥିରୁ ଗଲା 13 ରହିଲା, ଏଟା ହେଲା 16। ଠିକ୍ ଅଛି ପିଲାମାନେ, ବୁଝିଗଲ? ସିକୁ ଆସ। ଦେଖ, 2ରେ 2କୁ ଗୁଣନ କରିବା, କେତେ ହେବ? 4x। 2କୁ 3କୁ ଗୁଣନ କରିବା 6, ଆଉ 8 ଆଉ ତୁମର 12କୁ 8 12 ରହିଲା। ବୁଝିପାରିଲ? ତାପରେ ଦେଖ, ଏଇଟା ହେଇଯିବ ତୁମର 4x ଆଉ 8x। ପାଖକୁ ପାଖକୁ ଆଣିବା, ଏକ୍ସ ଏକ୍ସକୁ ସଂଖ୍ୟାକୁ ପାଖ ପାଖକୁ ଆଣିବା। ତ 6ରୁ 12କୁ କାଟିଲେ 6 ରହିଲା, ଏଇଟା ହେଲା 12 ରହିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏଇଟା ଯଦି ମାଇନସ୍ ପିଲାମାନେ ଆଗରୁ ଅଛି, ତାହେଲେ ମାଇନସ୍ ଆଗରୁ ବ୍ରାକେଟଟେ ଅଛି ଏମିତି, ତ କ'ଣ କରିବା ନା ବ୍ରାକେଟକୁ ଖୋଲିବା। ପ୍ରଥମେ କ'ଣ ଖୋଲିବ? 8 ଏକ୍ସକୁ 8x ରଖିଲ, ମାଇନସ୍ 2x ହେଲା ପିଲାମାନେ। ଦେଖ ଏଇଟା, ତାପରେ ମାଇନସ୍ ଆଉ ମାଇନସ୍ କ'ଣ ହେଲା? ପ୍ଲସ୍ 3 ପ୍ଲସ୍ 12। ଠିକ୍ ଅଛି। ତ 8 ଏକ୍ସରୁ 2x କାଟିବା, ତାପରେ 3 ଆଉ 12କୁ ଯୋଗ କରିବା। ତ କହିଲେ କେତେ ହେବ ପିଲାମାନେ? 8 ଏକ୍ସରୁ 2x କଲେ 6x, ଆଉ 3 ଆଉ ମିଶିଲେ ତୁମର 15x, ସରି, 15 ହେବ। ବୁଝିଗଲ? ନେକ୍ସଟ ଦେଖ, ଇ ନମ୍ବର, 8h minus ଅଛି, ତ ମାଇନସ୍ 5 ମାଇନସ୍ ହେଇଯିବ, ପୁଣି ମାଇନସ୍ ଆଉ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଗଲା। ତ ଏଇଟା ଏଚ୍ ଏଚ୍କୁ ପାଖକୁ ଆଣିବ, 8h minus 7h ଆଉ ତୁମର ମାଇନସ୍ 5 ମାଇନସ୍ 9। ବୁଝିଗଲ? ତାପରେ ତାକୁ କାଟିବା। ଦେଖ, 8 ଏଚ୍ରୁ ଏଚ୍ 7h ଗଲେ ରହିଲା ତୁମର ଖାଲି ଏଚ୍, ଆଉ 5ରୁ 9 ଗଲେ ରହିଲା 4। ବୁଝିଗଲ? ତାପରେ ଦେଖ ଏଫ୍ ନମ୍ବର ଦେଖ, ଏଇଟା 23 ଅଛି, ଏଇଟା 4 ଅଛି, ଏଇଟା ପୁଣି ଗୁଣିବା ଆମେ 4କୁ ଭିତରେ। ତ ଏଇଟା ଦେଖ, 4କୁ ଗୁଣିଲେ 6 ଚଉକୁ 24 ଏମ୍ ଆଉ 4 ତିରି 12 ଏନ୍। ପୁଣି ଆମେ କ'ଣ କରିବା ପିଲାମାନେ? ପୁଣି ପାଖକୁ ପାଖକୁ ଆଣିବା, ସମାନ ସମାନ ଯେଉଁଟା ଅଛି। ଦେଖ, ଏଇଠି ଏମ୍ ଅଛି, ଏଇଠି ଏମ୍ ପାଖକୁ ଆସିଲା, ଏଇଠି ଏନ୍ ଅଛି, ଏଇଠି ଏନ୍ ଅଛି, ପାଖକୁ ଆସିଲା। ବୁଝିପାରିଲ? ସଂଖ୍ୟା ଏଇଠି ଅଛି, ଏଇଠି ଅଛି, ଏଇଠି ସଂଖ୍ୟା ତୁମର ପାଖକୁ ଆସିଲା। ବୁଝିଗଲ? ତାପରେ ଏଟାକୁ ଆମେ ସମାଧାନ କରିବା। ପୁଣି ଦେଖ କ'ଣ କରିବା। 24ରୁ 3 କାଟିଲେ ରହିଲା 21, 12ରୁ 8 ଗଲା 20, ଆଉ 23ରୁ 18 ହେଲେ 5। ବୁଝିପାରିଲ? ଆନ୍ସର୍ ତୁମର ଠିକ୍ ଅଛି। ତାପରେ ନେକ୍ସଟ ତୁମର କ୍ୱେଶ୍ଚିନ୍କୁ ଯିବା, 9 ନମ୍ବରକୁ ଯିବା। ଏଇଟା ସରିଲା ତୁମର 8, ସରି, 7 ନମ୍ବର ସରିଲା, 8, 9 କରିବା। ଦେଖ ତ, ଦେଖ ପିଲାମାନେ, ନେକ୍ସଟ ତୁମର 8 ନମ୍ବର। 8 ନମ୍ବର ଆମେ କ'ଣ କହିଛେ ନା ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ଯୋଗ କର। ତ ଏଟାକୁ ଯୋଗ କରିବାକୁ କହିଛି। ତ ହେଲା 4d minus 7c plus 9 ଅଛି। ଠିକ୍ ଅଛି।
ତାପରେ ତୁମର କ'ଣ ଅଛି ନା plus 8c minus 11 plus 9d ଅଛି। ତ ଏଇଟା କ'ଣ କରିବା ପିଲାମାନେ? ଦେଖ, ଯେମିତି ଆମର ସମାନ ସମାନ ଟର୍ମ ଅଛି, ସମାନ ସମାନ ପଦକୁ ପାଖକୁ ପାଖକୁ ଆଣିବା। ଦେଖ, ଏଇଠି ଅଛି 4d, ଏଇଠି ଅଛି 9d। ତ ଏଇଟାକୁ ପାଖକୁ ଆଣିଲେ କ'ଣ ହେବ ନା 4d plus 9d ଆସିଲା। ତାପରେ ଏଇଟା ଅଛି 7c ଆଉ 8c, ତ ମାଇନସ୍ ଅଛି 7c, plus ଅଛି ତୁମର 8c। ଠିକ୍ ଅଛି। ତାପରେ 9 plus 9 minus 11। ତ ଏଇଟା ହେଲା ତୁମର ପାଖକୁ ପାଖକୁ ଆମେ ସଜେଇ ଦେଲେ। ଠିକ୍ ଅଛି। ତ ଏଇଟାକୁ ସଜେଇ ସାରିଲା ପରେ ଆମେ କ'ଣ କରିବା ପିଲାମାନେ? ଆମେ କ'ଣ କରିବା? ତ ମିଶାଇ ଦେବା। ଦେଖ, 9 ଆଉ 4 ମିଶାଇଲେ କେତେ ହେଲା? 13। ତ 13d। କେତେ ହେଲା ପିଲାମାନେ? 13d। ତାପରେ ଏଇଟା ଦେଖ, minus 7c plus 8c କେତେ ହେବ? Plus c। ତାପରେ 9ରୁ 11 କାଟିଲେ ମାଇନସ୍ 2 ତୁମର ଆନ୍ସର୍। ବୁଝିଗଲ? ଦେଖ, ମୁଁ ତୁମକୁ ଦେଖାଇ ଦେଉଛି ଫେର୍ ବି। ତୁମର କେତେ ଆସିଲା? ତୁମର 19d plus c minus 2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6f plus 19 minus 8s ଆଉ 23 plus 13f plus 12s। ତ ଏଇଟାକୁ ମିଶାଇବା ଆମେ। ତ ଦେଖ, ପୁଣି ପାଖକୁ ପାଖକୁ ଆଣିବା। ଠିକ୍ ଅଛି। ଦେଖ, 6Fକୁ 13Fରୁ ପାଖ ପାଖକୁ ଆଣିଲେ, ଏସ୍ ଏସ୍ ପାଖ ପାଖକୁ ଆଣିଲେ, ସଂଖ୍ୟା ସଂଖ୍ୟା ପାଖ ପାଖକୁ ଆଣିଲେ, ଆମେ ଆଣିଲେ। ତାପରେ ଏଇଟା କାଟିଦେବ, ତୁମର ଆନ୍ସର୍ ବାହାରି ଆସିବ। ଠିକ୍ ଅଛି। ତ ତୁମର ଆସିଗଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ହେଲା ନା ଏଇଟାକୁ ଆମେ ପୁଣି ପାଖ ପାଖକୁ ଆଣିଲେ। ଠିକ୍ ଅଛି। ତାପରେ କାଟିଲେ। ବୁଝିପାରୁଛ? ତାପରେ ଦେଖ, ଏଇଟା ନେକ୍ସଟ କ୍ୱେଶ୍ଚିନ୍ ତୁମର ଡି ନମ୍ବର। ଦେଖ, 6f 13f ପାଖକୁ ପାଖକୁ ଆସିଲା, 20 23 ପାଖ ପାଖକୁ ଆସିଲା, ଏସ୍ ଏସ୍ ପାଖ ପାଖକୁ ଆଣିଲେ, ତାପରେ ଆମେ କାଟିଲେ ତୁମର ଆନ୍ସର୍ ଆସିଯିବ minus 7f minus 4s plus 3। ବୁଝିଗଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଇଟା ଅଛି ତୁମର 13m minus 12n ଆଉ 12n minus 13m। ତ ତାକୁ ଯୋଗ କରିବା। ଯୋଗ କଲେ ତୁମର କ'ଣ ହେଲା ପିଲାମାନେ? 13m minus 13m minus 12n plus 12m। ତ କଟିଗଲା ସବୁ। ତ ଆସିଲା ତୁମର କେତେ ନା 0। କେତେ ଆସିଲା ପିଲାମାନେ? ତୁମର ଆସିଲା 0। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ମାଇନସ୍ 26m plus 24n, 26m minus 24n। ତ ଯଦି ଆମେ ତାକୁ ଯୋଗ କରିବା, କ'ଣ ହେବ ପିଲାମାନେ? ଦେଖ, 26 26 କଟିଲା, 24 24 କଟିଲା, ପୁଣି ଆସିଲା ତୁମର 0। ବୁଝିଗଲ? ଠିକ୍ ଅଛି। ତୁମର ଏଫ୍ ନମ୍ବର ସରିଲା। ଠିକ୍ ଅଛି ପିଲାମାନେ, ଏଫ୍ ନମ୍ବର ସରିଲା। ତାପରେ କହିଛି କ'ଣ? ବିଯୋଗ କର। 9 ନମ୍ବର କ'ଣ କହିଛି ନା ବିଯୋଗ କର। ବିଯୋଗ କଲେ କ'ଣ ହେବ ପିଲାମାନେ? ମାଇନସ୍ଟେ ତୁମର ଆସିବ। ଠିକ୍ ଅଛି। ତ ଦେଖ, ଆମେ କରିବା ତୁମର ବିଯୋଗ। ଦେଖ, ଏତିକିରୁ ଏତିକିକୁ ବିଯୋଗ କରିବା। ଠିକ୍ ଅଛି। ତ ଦେଖ, ବିଯୋଗ କଲେ ଆମେ କ'ଣ କରିବା? ମାଇନସ୍ ସାଇନ୍ଟେ ଦେଇଦେବା। ଆଉ ପିଲାମାନେ, ମାଇନସ୍ ସାଇନ୍ ଦେଲେ ତୁମର ଭିତରେ ଯେଉଁ ମାଇନସ୍ ସାଇନ୍ ବା ପ୍ଲସ୍ ସାଇନ୍ ଥାକୁ ତାକୁ ଚେଞ୍ଜ କରାଯାଏ। ତ ଦେଖ, ଏଇଟା ମାଇନସ୍ ଅଛି, କେତେ ହେଲା? ଏଇଟା ପ୍ଲସ୍ ହେଲା। ଏଇଟା ପ୍ଲସ୍ ଅଛି, କ'ଣ? ପ୍ଲସ୍ ମାଇନସ୍ ମାଇନସ୍ ହେଲା। ବୁଝିଗଲ? ତାପରେ ପୁଣି ଆମେ ଆରେଞ୍ଜ କରିବା। ଦେଖ, ଆରେଞ୍ଜ କରାହେଲା, ଏ କୁ ଏ ପାଖକୁ ଅଣା ହେଲା, ବି କୁ ବି ପାଖକୁ ଅଣା ହେଲା, ଆଉ ସଂଖ୍ୟାକୁ ସଂଖ୍ୟା ପାଖକୁ ଅଣା ହେଲା। ତାପରେ ଆମେ କ'ଣ କଲେ ନା କାଟିଦେଲେ। ବୁଝିପାରିଲ? ତ ମାଇନସ୍ ସାଇନ୍ଟା ଯଦି ଆସୁଛି ପିଲାମାନେ, ତାହେଲେ ଯେଉଁ ଯେଉଁ ସାଇନ୍ ଥିବ ମାଇନସ୍ ପରେ ତାହା ବଦଳିଯିବ। ମାନେ ଏଇ ରୁ ଯେଉଁ ଯେଉଁ ସାଇନ୍ ଅଛି, ଏଇଟା ସବୁ ଚେଞ୍ଜ ହେଇଯିବ ତୁମର। ବୁଝିପାରିଲ? ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବୁଝିପାରିଲ? ତ ଏଇଟାକୁ ତୁମର ପୁଣି ସଜାଲା। ଦେଖ, ଏକ୍ସ ଏକ୍ସ ପ୍ରଥମେ ଲେଖା ହେଲା, ୱାଇ ୱାଇ ଲେଖା ହେଲା, ତାପରେ 10 13 ଲେଖା ହେଲା। ବୁଝିପାରୁଛ? ତ ଏଇଟା ହେଲା 18x plus 16y minus 23। ଠିକ୍ ଅଛି। ସି ନମ୍ବରକୁ ଯିବା। ସି ନମ୍ବର ଦେଖ, 11 minus 10g plus 3hରୁ ଏତିକୁ ମାଇନସ୍ କରିବା। ପୁଣି ମାଇନସ୍ କଲେ ପୁଣି କ'ଣ ହେଲା ନା ସାଇନ୍ ଚେଞ୍ଜ କଲେ। ଦେଖ, ଏଇଟା ମାଇନସ୍, ଏଇଟା ପ୍ଲସ୍ ହେଲା। ତାପରେ ଆମେ ପାଖ ପାଖ ଆରେଞ୍ଜ କଲେ ତୁମର ଆନ୍ସର୍ ଆସିଗଲା। ବୁଝିପାରୁଛ? ନେକ୍ସଟ ଡି ନମ୍ବର ବି ଦେଖ। ଡି ନମ୍ବର ବି ଆମେ କ'ଣ କରିବା ନା ମାଇନସ୍ ସାଇନ୍ଟେ ଦେବା। ତାପରେ ଏଇଟା ସାଇନ୍ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲେ ତୁମର ପୁଣି ଏଇଟାକୁ ଆରେଞ୍ଜ କରିବା, ତାପରେ ଆନ୍ସର୍ ଆସିଗଲା। ବୁଝିପାରୁଛ? ଠିକ୍ ଅଛି। ଡି ନମ୍ବର ତୁମର ଏଇଟା ଡି ଗଲା। ତାପରେ ଦେଖ, ଇ ନମ୍ବର। ଇ ନମ୍ବର ବି ପୁଣି ମାଇନସ୍ କଲେ, ମାଇନସ୍ କଲେ ମାଇନସ୍ ମାଇନସ୍ ମାଇନସ୍, ତୁମର ମାଇନସ୍ ପ୍ଲସ୍ ମାଇନସ୍ ଆଉ ମାଇନସ୍ ପ୍ଲସ୍ ମାଇନସ୍। ବୁଝିପାରିଲ? ତାପରେ ଏଇଟା ହେଲା ତୁମର କ'ଣ ନା 13x, ଏଇଟା ହେଲା ତୁମର 13y, ଏଇଟା ହେଲା ତୁମର 2। ବୁଝିପାରୁଛ ପିଲାମାନେ? ତାପରେ ଦେଖ ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ ନା 7h minus 8g plus 20। Minus ଦେଲେ ଆମେ ଏଇଟାକୁ ଲେଖିଲେ, ପୁଣି ସାଇନ୍ ଚେଞ୍ଜ କରିବା, minus 8g plus 4g minus 10 ହେଇଗଲା।
ତ ଏଇଟାକୁ ତୁମେ ପୁଣି ଆରେଞ୍ଜ କଲ, ଆରେଞ୍ଜ କଲେ ତୁମର ଆନ୍ସର୍ ଆସିଗଲା। ବୁଝିପାରୁଛ? ଠିକ୍ ଅଛି। ତାପରେ ପିଲାମାନେ, ନେକ୍ସଟ ଯିବା ତୁମର 10 ନମ୍ବରକୁ। ଦେଖ, 10 ନମ୍ବର କ'ଣ କହିଛି ଆମକୁ? 10 ନମ୍ବର କହିଛି ପିଲାମାନେ, ନିମ୍ନଲିଖିତ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ପରିସ୍ଥିତି ଅନୁସାରେ ସାଧାରଣ ଉକ୍ତିରେ ପ୍ରକାଶ କର। ତ ଏଇଟାକୁ ଆମେ ଗୋଟିଏ ଉକ୍ତିରେ ପ୍ରକାଶ କରିବା। ଠିକ୍ ଅଛି। ତ ଉକ୍ତିରେ ପ୍ରକାଶ କଲେ ତୁମେ କେମିତି ଲେଖିବ? ଦେଖ, ଏଇଟାକୁ ଲେଖିବ ସାଧାରଣ ଉକ୍ତି କ'ଣ ନା, ଗୋଟିଏ ବହିର ମୂଲ୍ୟ ଏକ୍ସ ଟଙ୍କା ଏବଂ ଗୋଟିଏ ଖାତାର ମୂଲ୍ୟ ୱାଇ ଟଙ୍କା ହେଲେ ଆଠଟି ବହି ଓ ତିନିଟି ଖାତାର ମୂଲ୍ୟ କେତେ? ତାପରେ ଦେଖିବା ନେକ୍ସଟ। ଦେଖ, ରମେଶ ପାଖରେ ଏକ୍ସ ଟଙ୍କା ଅଛି, ସୁରେଶ ପାଖରେ ରମେଶର 15 ଗୁଣରୁ 2 ଗୁଣ ଟଙ୍କା କମ୍ ଅଛି। ଠିକ୍ ଅଛି, ଏମିତି ଲେଖିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ ତୁମର ଦେଖ, ଦଉଡ଼ିଟିକୁ 10 ଥର ଭାଙ୍ଗ କରିଲେ 12 ଖଣ୍ଡ ଦଉଡ଼ି ମିଳିବ। କେତେ ମିଳିବ? 12 ଖଣ୍ଡ। ଆଉ ଆଠ ଥର ପାଇଁ ବୀଜଗାଣିତିକ ପରିପ୍ରକାଶ କେତେ ହେବ? ଆର୍ ପ୍ଲସ୍ 2 ହେବ। ଠିକ୍ ଅଛି। ଏଇଟା ହେଲା ତୁମର କେଉଁ କ୍ୱେଶ୍ଚିନ୍ ଆନ୍ସର୍ ନା ତୁମର ଏଇ ଯେଉଁ ଦଉଡ଼ିର କ୍ୱେଶ୍ଚିନ୍। ଦେଖ, ଏଇଟା ଗୋଟେ ଭାଗ କଲେ ଦୁଇଟା ମିଳୁଛି। ଏଇଟା ଗୋଟେ ଭାଗ କଲେ କେତେ ହେଲା? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, କେତେ ମିଳିଲା? ତିନିଟା ମିଳିଲା। ତ ଯଦି ତିନି ଭାଗ କଲେ ତାହେଲେ ଏଇଟା ଏକ, ଦୁଇ, ତିନି, ଚାରି। ତାହେଲେ ଦେଖ, ଯେତେ ଭାଗ ଆମେ କରୁଛେ ତାର କ'ଣ ହେଉଛି ନା ଗୋଟେ ଅଧିକା, ଦୁଇଟା ଦୁଇଟା ବଢ଼ି ବଢ଼ି ଚାଲିଛି। ତ ସେଥିପାଇଁ ଆମେ କ'ଣ ଲେଖିବା ନା ଯଦି ଆମେ ତାକୁ 10 ଭାଗ କରୁଛେ ବା 10 ଭାଗ କଲେ କେତେ ଖଣ୍ଡ ମିଳିବ? 12 ଖଣ୍ଡ ମିଳିବ। କେମିତି ହେଲା ଏଇଟା ପିଲାମାନେ? ଏଇଟା ଆର୍ ପ୍ଲସ୍ 2 ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଦେଇଛି କ'ଣ ନା ନିମ୍ନୋକ୍ତ ଦିଆସିଲି କାଠିର ସଂରଚନାକୁ ଦେଖ ଏବଂ ସଂରଚନାକୁ ଚିହ୍ନଟ କର। ଏହିପରି 10ଟି ବର୍ଗାକାର କ୍ଷେତ୍ର ପାଇଁ କେତୋଟି ଦିଆସିଲି କାଠି ଦରକାର ହେବ? ଡବ୍ଲ୍ୟୁଟି ବର୍ଗାକାର କ୍ଷେତ୍ର ପାଇଁ କେତୋଟି ଦିଆସିଲି କାଠି ଦରକାର ହେବ? ଠିକ୍ ଅଛି, ତ ତାର ଆନ୍ସର୍ ଦେଖିବା। ଦେଖ ପିଲାମାନେ, ଠିକ୍ ଅଛି, ଏହାର ଆନ୍ସର୍ ଦେଖିବା। ଦେଖ, ତୁମର କେତେ ହେବ ଆନ୍ସର୍? ଦେଖ, 10ଟି ବର୍ଗାକାର କ୍ଷେତ୍ର ପାଇଁ କେତୋଟି ଲାଗିବ? 31ଟି ଲାଗିବ। କେତୋଟି ଲାଗିବ ପିଲାମାନେ? 31ଟି ଲାଗିବ। ଠିକ୍ ଅଛି। ଏବଂ ଡବ୍ଲ୍ୟୁଟି ବର୍ଗାକାର କ୍ଷେତ୍ର ପାଇଁ କେତେ ଲାଗିବ? 3W plus 1T ଦିଆସିଲି କାଠି ଦରକାର ହେବ। ଏତିକି ଲେଖିଲେ ତୁମର ଆନ୍ସର୍ ସରିବ। କେମିତି ହେଲା ଦେଖ, ମୁଁ ବତାଉଛି। ଦେଖ, ଫାର୍ଷ୍ଟଟି ବର୍ଗକ୍ଷେତ୍ର ପାଇଁ ଚାରିଟି କାଠି ଲାଗୁଛି, ତ 3 ଗୁଣ 1 ପ୍ଲସ୍ 1 ହେଉଛି। ଦୁଇଟି ବର୍ଗ ପାଇଁ ସାତଟି କାଠି ଲାଗୁଛି, ମାନେ 3 ଗୁଣ 2 ପ୍ଲସ୍ 1 ହେଉଛି। ତିନିଟି କାଠି ପାଇଁ 10ଟି ଲାଗୁଛି। ତିନିଟି ବର୍ଗ ପାଇଁ କେତୋଟି ଲାଗୁଛି? 10ଟି କାଠି ଲାଗୁଛି, ମାନେ 3 ଗୁଣ 3 ପ୍ଲସ୍ 1 ହେଉଛି। ଠିକ୍ ଅଛି। ତ ପ୍ୟାଟର୍ନ ଦେଖ, ତ ପ୍ୟାଟର୍ନ ହେଲେ କ'ଣ ହେଲା ନା 3W plus 1 ହେଉଛି। ଠିକ୍ ସେମିତି ବର୍ଗ 10ଟି ବର୍ଗ ପାଇଁ କାଠି ସଂଖ୍ୟା କେତେ ହେବ? 3 ଗୁଣ 10 ପ୍ଲସ୍ 1, ତ କେତେ ହେଲା? 31 ହେଇଗଲା। ବୁଝିପାରିଲ? ଏମିତି ଲେଖିବ ତୁମମାନଙ୍କର ଆନ୍ସର୍। ଠିକ୍ ଅଛି। ନେକ୍ସଟ ତୁମର ଦେଖ, 13 ନମ୍ବରକୁ ଯିବା। 13 ନମ୍ବର କ'ଣ କହିଛି ପିଲାମାନେ? ଟ୍ରାଫିକ୍ ସଂକେତକୁ କିପରି ରଙ୍ଗ ଗୁଡ଼ିକ ବଳି ଦିଆ ବଦଳିଥାଏ ତୁମେ ଲକ୍ଷ୍ୟ କରିଛ କି? ରଙ୍ଗ ପରିବର୍ତ୍ତନ କ୍ରମ ନିମ୍ନରେ ଦିଆଯାଇଛି। 90, 190 ଓ 343 ତମ ସ୍ଥାନରେ କେଉଁ କେଉଁ ରଙ୍ଗ ରହିବ? ପ୍ରତ୍ୟେକ ସ୍ଥାନରେ ରଙ୍ଗର ଅବସ୍ଥାନ ପାଇଁ ଏକ ବୀଜଗାଣିତିକ ପରିପ୍ରକାଶ କଳ୍ପନା କର। ତାହାକୁ ସୂତ୍ର ରୂପେ ବ୍ୟବହାର କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଅଛି। ତ 13 ନମ୍ବର ଆନ୍ସର୍ ଦେଖିବା। ଦେଖ ପିଲାମାନେ, ଦେଖ, ଠିକ୍ ଅଛି, ତୁମର ବଲ୍ କୁଆଡ଼େ ଗଲା? ରୁକ। ଦେଖ ପିଲାମାନେ, ପ୍ରଥମ ସ୍ଥାନରେ କ'ଣ ଅଛି ନା ପ୍ରଥମ ସ୍ଥାନରେ ତୁମର ନାଲି ଅଛି, ଦ୍ୱିତୀୟ ସ୍ଥାନରେ ହଳଦିଆ ଅଛି, ତୃତୀୟ ସ୍ଥାନରେ ସବୁଜ ଅଛି, ଚତୁର୍ଥ ସ୍ଥାନରେ ପୁଣି ହଳଦିଆ ଅଛି, ପୁଣି ପ୍ରଥମ ସ୍ଥାନ ପଳେଇ ଆସୁଛି। ଠିକ୍ ଅଛି। ତ ଏମିତି ଯଦି ଆମେ ଦେଖିବା, ତାହେଲେ ତୁମର 90ତମ ସ୍ଥାନରେ କ'ଣ ଆସିବ ପିଲାମାନେ? ଦେଖ, 90କୁ 4ରେ ହରଣ କଲେ ଯେହେତୁ ଚାରିଟା ଅଛି, 22 ଆସୁଛି। ଭାଗଶେଷ କେତେ ରହିଲା? 2। ତ 2 ନମ୍ବରରେ କ'ଣ ଥିଲା? ହଳଦିଆ, ତ ହଳଦିଆ ରହିବ। ଠିକ୍ ସେମିତି 190କୁ 4 ଦ୍ୱାରା ଭାଗ କଲେ ପିଲାମାନେ 47, ପୁଣି ଭାଗଶେଷ 2 ରହିଲା, ତ 2 ନମ୍ବରରେ କ'ଣ ଆସିବ? ହଳଦିଆ ଆସିବ। ତ ଭାଗଶେଷ ଆମେ କ'ଣ କରିବା? ଯେହେତୁ ଆମର ଚାରିଟା କଲର୍ ପରେ ରିପିଟ୍ ହେଉଛି, ତ 4 ଦ୍ୱାରା ଆମେ ଭାଗ କରିବା। ବୁଝିପାରିଲ? ଆଉ ଭାଗଶେଷ ଯେମିତି ରହିବ, ସେ ହିସାବରେ ଆମେ ତାକୁ ଲେଖିବା। ସୂତ୍ର ଅନୁସାରେ ଭାଗଶେଷ 3 ରହିବ। ଏଇଟା କଲେ 85 ରହୁଛି ତୁମର। କ'ଣ 85 ହେଉଛି ଆଉ ଭାଗଶେଷ ରହୁଛି ତୁମର 3। ବୁଝିପାରିଲ?
ତ ଏମିତି ତୁମମାନେ କରିପାରିବ। ବୁଝିପାରିଲ ପିଲାମାନେ? ଲେଖିବ, ସବୁଜ ରଙ୍ଗ ରହିବ। ତାପରେ ଦେଖ, ନେକ୍ସଟ କହିଛି ତୁମର, ଦେଖ, ଚିତ୍ର ଦେଇଛି। ନିମ୍ନୋକ୍ତ ସଂରଚନାକୁ ଲକ୍ଷ୍ୟ କର। ଚତୁର୍ଥ, ଦଶମ ଓ 50ତମ ସ୍ଥାନରେ କେତୋଟି ବର୍ଗାକୃତି ଚିତ୍ର ରହିବ? ଏଥିପାଇଁ ସାଧାରଣ ସୂତ୍ରଟିଏ ଲେଖ। ଯଦି ଆମେ ବର୍ଗଗୁଡ଼ିକୁ ଶୀର୍ଷବିନ୍ଦୁ ସଂଖ୍ୟା ଗଣିବାକୁ ଚାହୁଁ, ତେବେ ସୂତ୍ର କିପରି ବଦଳାଇ ଯିବ? ଠିକ୍ ଅଛି। ତ 14 ନମ୍ବରକୁ ଆମେ ଦେଖିବା। ଠିକ୍ ଅଛି, 14 ନମ୍ବରକୁ ଆମେ ଦେଖିବା। ଠିକ୍ ଅଛି ପିଲାମାନେ, 14 ନମ୍ବର ତୁମର କୋଶ୍ଚିନ୍ର ଆନ୍ସର୍ ତୁମମାନେ ମୋତେ ବତେଇବ ଯେ କେତେ ହେଲା କମେଣ୍ଟରେ, ନଚେତ ମୁଁ ଏଇଟା ନେଇକି ଆସିବି ତୁମ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି ପିଲାମାନେ? ନାଇଁ, ଦେଖିଦେବା ଆନ୍ସର୍। ଦେଖ, କ'ଣ ନା ବର୍ଗାକୃତି ଚିତ୍ର ସଂଖ୍ୟା ପାଇଁ ସାଧାରଣ ସୂତ୍ର କ'ଣ ପିଲାମାନେ? ଦେଖ, ସାଧାରଣ ସୂତ୍ର ତୁମର ଏଇଟା ହେବ। ସାଧାରଣ ସୂତ୍ର 2n minus 1 plus 4 equal to 2n plus 3। ଠିକ୍ ଅଛି। କେମିତି ହେଲା ଦେଖ। ଦେଖ ପିଲାମାନେ, 4 ନମ୍ବର ସ୍ଥାନରେ କ'ଣ ହେବ ନା 4, ଏଇଠି ମଲ୍ଟିପ୍ଲାଏ 2 into 4 plus 3, ତ କେତେ ହେବ? 8 ପ୍ଲସ୍ 3 ସମାନ ବାହାରିଲା 11। ତାପରେ 2 into 10 plus 3, 23। 50ତମ ସ୍ଥାନରେ କ'ଣ ହେବ ନା 2 ଇଣ୍ଟୁ 50 ପ୍ଲସ୍ 3 ସମାନ 103। ବୁଝିପାରିଲ? ତ ଏଇଟା ହେଇଯିବ ତୁମର ସୂତ୍ର। ଠିକ୍ ଅଛି, ବୁଝିଗଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍ ତୁମର ଲାଷ୍ଟ କ୍ୱେଶ୍ଚିନ୍। ଏକ ଅସୀମ ଚାରି ସ୍ତମ୍ଭ ବିଶିଷ୍ଟ ଗ୍ରିଡ଼ରେ ସଂଖ୍ୟା ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ଲେଖାଯାଇଛି। ଏହି ନିର୍ଦ୍ଦିଷ୍ଟ ସ୍ତମ୍ଭର ସମସ୍ତ ସଂଖ୍ୟା ଗୁଡ଼ିକ ପାଇବା ପାଇଁ ବୀଜଗାଣିତିକ ପରିପ୍ରକାଶଟିଏ ଲେଖ। ବି ନମ୍ବର ଧାଡ଼ି ଦେଇଛି। କେଉଁ ଧାଡ଼ି ଓ ସ୍ତମ୍ଭରେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଦେଖାଯିବ? 124, 147, 201। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଦେଖିବା। ଠିକ୍ ଅଛି। ତ ଦେଖ ପିଲାମାନେ, ଏହାର ଆନ୍ସର୍ କେମିତି କରିବ ଦେଖ। ଏହାର ଆନ୍ସର୍ ତୁମେମାନେ କରିପାରିବା, ଯଦି ଧାଡ଼ି ସଂଖ୍ୟା n equal to 1, 2, 3 ହୁଏ, ତେବେ ସ୍ତମ୍ଭ 1ରେ କେତେ ରହିବ ପିଲାମାନେ? 4n minus 3, 4n minus 2, 4n minus 1, 4n। ଏମିତି ତୁମର ଗାଣିତିକ ପରିପ୍ରକାଶ ହେବ। କେମିତି ହେଲା ଦେଖ। ଦେଖ, ପ୍ରଥମ ଧାଡ଼ି ଯଦି 124 ଅଛି, ତାହେଲେ ଧାଡ଼ି ରହିବ 31ଟି, ସ୍ତମ୍ଭ ରହିବ 4ଟି। କେମିତି ବାହାରିଲା? ଏଟାକୁ 4ରେ ଆମେ ହରଣ କରିବା, 31 ବାହାରିଲା, ଏଠି 0 ବାହାରିଲା। ତ ସେମିତି ଲେଖିବା। ତାପରେ ଦେଖ, ଧାଡ଼ି ତୁମର ଯଦି 147 ହେଲା, ଧାଡ଼ି ରହିବ କେତେ? 37, ସ୍ତମ୍ଭ ରହିବ ତୁମର 4। 201 ହେଲେ ଧାଡ଼ି ରହିବ ତୁମର 51, ସ୍ତମ୍ଭ ରହିବ ତୁମର 1। ଠିକ୍ ଅଛି, କାରଣ ଆମେ ଭାଗଶେଷ ପାଇଲେ। ସୂତ୍ର କ'ଣ ହେଲା ପିଲାମାନେ? R into r minus 4 into r minus 1 plus c। ଠିକ୍ ଅଛି। ତ ସଂରଚନାକୁ ଯଦି ଦେଖିବା, ତାହେଲେ ଏଇଟାକୁ କ'ଣ କୁହାଯାଏ ପିଲାମାନେ? ଏହି ସଂଖ୍ୟା ଗୁଡ଼ିକର ସ୍ତମ୍ଭ କ୍ରମ 3, 2, 1, 4 ଆକାରରେ ବାରମ୍ବାର ଗତି କରେ। ତ ଏହା ଏକ କୋଣିଆ ବା ଡାଇଗୋନାଲ ସଂରଚନା ସୃଷ୍ଟି କରେ ଲେଖିବ। ଠିକ୍ ଅଛି। ଆଉ ଯଦି ଲେଖିବ ତୁମର, ଦେଖ, ତୁମର କ'ଣ ଲେଖିବ? ସ୍ତମ୍ଭ 1, ସ୍ତମ୍ଭ 3ରେ କେବଳ ଅଯୁଗ୍ମ ସଂଖ୍ୟା ରହିଛି, 2 ଆଉ 4ରେ ଯୁଗ୍ମ ରହିଛି। ପ୍ରତ୍ୟେକ ସ୍ଥଳରେ ତଳକୁ ଗଲେ 4 ଲେଖାଏଁ ବୃଦ୍ଧି ପାଉଛି। ତ ସ୍ତମ୍ଭ 4ରେ ଥିବା ସମସ୍ତ ସଂଖ୍ୟା 4ର ଗୁଣିତକ ଅଟନ୍ତି, ଏମିତି ଲେଖିବ। ବୁଝିପାରିଲ? ତ ଏଇଟା ରହିଲା ପୁରା କ୍ୱେଶ୍ଚିନ୍ର ଆନ୍ସର୍ ପିଲାମାନେ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଆହୁରି ମଧ୍ୟ ଭିଡ଼ିଓ ଆସିବ। ଓକେ ପିଲାମାନେ, thank you.